ଦେଖନ୍ତୁ, ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଯେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରିପାରିବେ। ତ ପ୍ରଥମେ ଆମେ ଦେଖିବା କି ଏ ଯେଉଁ ଭ୍ୟାକେନ୍ସିଟି କେଉଁ ଅର୍ଗାନାଇଜେସନ୍ ଦ୍ୱାରା ବାହାରିଲା। ତ ଅର୍ଗାନାଇଜେସନର ନାଁଟି ରହିଲା ବର୍ଡର ସିକ୍ୟୁରିଟି ଫୋର୍ସ, ମାନେ ବିଏସ୍ଏଫ୍। ତ ଜେନେରାଲି ବିଏସ୍ଏଫ୍ ତରଫରୁ ହିଁ ଭ୍ୟାକେନ୍ସିଟି ବାହାରିଛି। ତ କେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯିଏ ଏହି ପୋଷ୍ଟରେ ଆବେଦନ କରିବେ? ତ ଦେଖନ୍ତୁ, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଲିଜିବଲ୍। ନିଜର କ୍ୱାଲିଫିକେସନକୁ ଆପଣ ଅଫିସିଆଲ ନୋଟିସ୍ ଅନୁସାରେ ଚେକ୍ କରନ୍ତୁ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତ ଜେଣ୍ଡର ଯଦି ଦେଖିବା, ଉଭୟ ପୁରୁଷ ଏବଂ ମହିଳା, ମାନେ ବୋଥ୍ ମେଲ୍ ଏବଂ ଫିମେଲ୍, ସମସ୍ତେ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍। ତ ପୋଷ୍ଟର ନାଁ କ'ଣ ରହିବ? ତ ଦେଖନ୍ତୁ, ଦୁଇଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଗୋଟିଏ ହେଲା କନେଷ୍ଟବଳ ଏବଂ ଆଉ ଗୋଟିଏ ହେଲା ଏଏସ୍ଆଇ। ଏ ଦୁଇଟି ପୋଷ୍ଟରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏଇ ଦୁଇଟି ପୋଷ୍ଟକୁ ଆପଣ ଆବେଦନ କରିବାରେ ଆଉ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଦରକାର, ତ ଯାହାର ଡିଟେଲ୍ସ ମୁଁ ଆପଣଙ୍କୁ ଏବେ କହୁଛି। ଯେମିତିକି ଆପ୍ଲିକେସନ୍ ମୋଡ଼, ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ଅଫିସିଆଲ ୱେବସାଇଟ୍କୁ ଯାଇ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି 30 ଜୁଲାଇ 2022, ମାନେ 30 ଜୁଲାଇ ଠାରୁ ହିଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ କେବେ ରହିଛି? ତ ଦେଖନ୍ତୁ, ଯେବେ ଏଇ ନୋଟିସ୍ଟି ପବ୍ଲିଶ ହେଲା, ନୋଟିସ୍ ପବ୍ଲିଶ ହେବାର 30 ଦିନ ଯାଏ ଆପଣଙ୍କର ରହିଛି ଲାଷ୍ଟ ଡେଟ୍। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ର ଫି ଯଦି ଦେଖିବା, ଜେନେରାଲ, ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ଥିଲାବେଳେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପ୍ରକାର ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଦେଖିବା, ଯେମିତିକି ଆପଣଙ୍କ ପେମେଣ୍ଟ ମୋଡ଼୍ କ'ଣ ରହିବ। ତ ଦେଖନ୍ତୁ, ଯେହେତୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ପେମେଣ୍ଟ ମୋଡ଼୍ ବି ଆପଣଙ୍କ ଅନଲାଇନ୍ ରହିବ। ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ ଏଇ ଫର୍ମକୁ ଆପ୍ଲାଏ କରିବା ସମୟରେ। ତ ଏଜ୍ର ଲିମିଟ୍ କ'ଣ ରହିଛି? ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯିଏ ଆବେଦନ କରିବେ, ତାଙ୍କର ମିନିମମ୍ ଏଜ୍ର ଲିମିଟ୍ ରହିଛି 18 ବର୍ଷ ଏବଂ କ୍ୟାଣ୍ଡିଡେଟ୍ଙ୍କର ମ୍ୟାକ୍ସିମମ୍ ଏଜ୍ର ଲିମିଟ୍ ରହିବ ଆପଣଙ୍କର 25 ବର୍ଷ। ତ 18ରୁ 25 ବର୍ଷ ଭିତରେ ଯଦି ଆପଣଙ୍କ ଏଜ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ରହିଛି ଆଜ୍ ପର୍ ରୁଲ୍, ତ ତାକୁ ନେଇ କିଛି ବି ୱରିଡ୍ ହେବାର ନାହିଁ। ତ ତାପରେ ଦେଖିବା କି ଭ୍ୟାକେନ୍ସିର ଡିଟେଲ୍ସ ଦେଖିବା। ତ ପ୍ରଥମେ ଆମେ ଦେଖିବା କନଷ୍ଟେବଲର କେଉଁ କେଉଁ ପୋଷ୍ଟ ପାଇଁ, କେଉଁ କେଉଁ କାଟାଗୋରୀ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଅନ୍ ରିଜର୍ଭ କାଟାଗୋରୀ ପାଇଁ 154ଟି ପୋଷ୍ଟ ଭ୍ୟାକେନ୍ସି ଥିବାବେଳେ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି 65 ପୋଷ୍ଟର। ତ ଚାଲନ୍ତୁ, ସେଇଭଳି ଆଉ କ'ଣ କ'ଣ ଭ୍ୟାକେନ୍ସି ରହିଲା। ଯେମିତିକି ଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି 38ଟି ପୋଷ୍ଟର ଏବଂ ତା ସହିତ ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି କେତେ? 14ଟି ପୋଷ୍ଟର। ତ ଏବଂ ଇଡବ୍ଲ୍ୟୁଏସ୍, ମାନେ ଇକୋନୋମିକାଲ ୱିକର ସେକ୍ସନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 41 ପୋଷ୍ଟର ଭ୍ୟାକେନ୍ସି ରହିଛି। ତ ଏଇଭଳି ଭାବେ ଆପଣଙ୍କ କାଟାଗୋରୀ ଆପଣ ଚେକ୍ କରି ଆପଣ ଜାଣିପାରିବେ ଆପଣଙ୍କ କାଟାଗୋରୀରେ କେତେ ଭ୍ୟାକେନ୍ସି ରହିଛି। ତ ଭ୍ୟାକେନ୍ସିର ଡିଟେଲ୍ସରେ ଦେଖିବା ପ୍ରଥମେ ଏଏସ୍ଆଇ ପୋଷ୍ଟ ପାଇଁ। ତ ଦେଖନ୍ତୁ, କେବଳ ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିବ। ତ ଚାଲନ୍ତୁ, ସାଲାରୀର ଡିଟେଲ୍ସ ଦେଖିବା, କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ସାଲାରୀ ରହିଛି। ତ ଦେଖନ୍ତୁ, ଏଇ ଯେଉଁ ଲେବୁଲ୍ 5 ଯେଉଁ ରହିଛି, ଲେବୁଲ୍ 5 ଅନୁସାରେ ଆପଣଙ୍କ ସାଲାରୀ ରହିବ 29,200ରୁ 92,300 ପର ମନ୍ଥ ରହିବ। ଏଇଟା ଆମର ରହିବ କନେଷ୍ଟବଳଙ୍କ ପାଇଁ। ଏବଂ ସେଇଭଳି ଭାବେ ଯଦି ଆପଣ ଆବେଦନ କରିଥିବେ ଏଏସ୍ଆଇ ଏବଂ ଆପଣ ଯଦି ସିଲେକ୍ସନ୍ ହେଲେ, ତାହେଲେ ଆପଣଙ୍କ ଲେବୁଲ୍ 4 ଅନୁସାରେ ଆପଣଙ୍କ ସାଲାରୀ ପ୍ୟାକେଜ୍ ରହିବ 25,500ରୁ ଆରମ୍ଭ କରି ଆପଣଙ୍କ ସାଲାରୀ ରହିବ 81,100 ଟଙ୍କା ପର୍ଯ୍ୟନ୍ତ। ତ ଦେଖନ୍ତୁ, ସାଲାରୀ ପ୍ୟାକେଜ୍ ବହୁତ ଭଲ ରହିଛି, ତ ଆପଣଙ୍କୁ ନିହାତି ଭାବେ ଆବେଦନ କରିବା ଦରକାର। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁ ଗୋଟା ପଏଣ୍ଟସ୍ ରହିଲା, ଏଜୁକେସନାଲ୍ କ୍ୱାଲିଫିକେସନ୍, ଚାଲନ୍ତୁ ସେଇଟା ଦେଖିବା। ତ ଦେଖନ୍ତୁ, ଯିଏ କ୍ୟାଣ୍ଡିଡେଟ୍ ଆବେଦନ କରିବେ, ସେ ମିନିମମ୍ +2 ପାସ୍ କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ, ଯେମିତିକି ଗ୍ରାଜୁଏସନ୍, ପିଜି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ମିଳିବ। ଏବଂ ଆପଣ ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ରେ କିମ୍ବା ୟୁନିଭର୍ସିଟି ଆପଣ +2 ପାସ୍ କରିଥିବେ। ଏବଂ ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ଯଦି କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, ତାହେଲେ ଏଏସ୍ଆଇ ପାଇଁ ଆପଣଙ୍କୁ ସର୍ଟ ହ୍ୟାଣ୍ଡରେ କ୍ୱାଲିଫାଏ ହେବାକୁ ପଡ଼ିବ ଏବଂ କନଷ୍ଟେବଳ ପାଇଁ ଆପଣଙ୍କୁ ଟାଇପିଂ ସ୍ପିଡ଼ରେ କ୍ୱାଲିଫାଏ ହେଲେ ଆପଣ ଏ ପୋଷ୍ଟରେ ଆବେଦନ କରିପାରିବେ। ତ ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଦେଖିବା। ତ ପ୍ରଥମେ ଆମେ ଏବେ ଦେଖିବା କି ବିଏସ୍ଏଫ୍ ହେଡ଼୍ କନଷ୍ଟେବଳ ଏବଂ ଏଏସ୍ଆଇ ଏ ଦୁଇଟି ପୋଷ୍ଟ ପାଇଁ ଆପଣଙ୍କ ସିଲେକ୍ସନର ପ୍ରୋସେସ୍ କ'ଣ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ତ ରିଟିନ୍ ଏକ୍ଜାମ୍ର ସିଲାବସ୍ କ'ଣ ରହିବ, ସେଇଟା ମୁଁ ଆଗକୁ ଯାଇ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଯଦି ଆପଣ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ୍ ଯେଉଁ ଟେଷ୍ଟ ରହିଛି, ତା ଦେହରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କ ଯାହା ବି ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ବି ଯଦି ଓକେ ଅଛି, ତାହେଲେ ଆପଣଙ୍କ କେବଳ ମେଡ଼ିକାଲ ଫିଟନେସ୍ ଟେଷ୍ଟ ହେବ। ମେଡ଼ିକାଲ ଫିଟନେସ୍ ଟେଷ୍ଟରେ ଯଦି ଆପଣ ପାସ୍ କଲେ, ତାହେଲେ ଆପଣ ଡାଇରେକ୍ଟଲି ଜଏନ୍ ହୋଇପାରିବେ। ତ ରିଟିନ୍ ଏକ୍ଜାମ୍ର ଡିଟେଲ୍ସ ଦେଖିବା, କ'ଣ କ'ଣ ଏକ୍ଜାମ୍ରେ ପଡ଼ିବ। ତ ଦେଖନ୍ତୁ, ତାର କିଛି ଯେମିତି ଟାଇପ୍ ରହିଲା, ଆପଣଙ୍କ ପେପର ଟାଇପ୍ ଅବଜେକ୍ଟିଭ୍ ରହିବ, ଏମ୍ସିକ୍ୟୁରେ ହିଁ ଆପଣଙ୍କ କୋଶ୍ଚିନ୍ ଆସିବ। ତ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଯଦି ଦେଖିବେ, ତାହେଲେ 100ଟି କୋଶ୍ଚିନ୍ ଆପଣଙ୍କ ଆସିବ ଏବଂ ମ୍ୟାକ୍ସିମମ୍ ମାର୍କ ରହିବ ଆପଣଙ୍କ 100 ମାର୍କ, ମାନେ ଇଚ୍ କୋଶ୍ଚିନ୍କୁ 1 ମାର୍କ ରହିବ। 100ଟି କୋଶ୍ଚିନ୍କୁ 100 ମାର୍କ ରହିବ। ଆପଣଙ୍କ ମଲ୍ଟିପୁଲ୍ ଚଏସ୍ରେ ହିଁ ଏକ୍ଜାମ୍ ହେବ। ତ ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା। ତ 2 ଘଣ୍ଟା ସମୟ ଭିତରେ ଆପଣଙ୍କୁ 100 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ନେଗେଟିଭ୍ ମାର୍କିଂ ନାହିଁ। ତ ଆପଣଙ୍କ ପାଇଁ ବହୁତ ଭଲ ଖବର। ତ ଆପଣଙ୍କୁ ନିହାତି ଭାବେ ପ୍ରିପାରେସନ୍ ହେବା ଦରକାର। ମୁଁ ଏବେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ପଢ଼ିବାକୁ ପଡ଼ିବ, ତାର ଡିଟେଲ୍ସ ସିଲାବସ୍ କହିବି ଏବଂ କୋଶ୍ଚିନ୍ର ଲାଙ୍ଗୁଏଜ୍ ବୋଥ୍ ହିନ୍ଦୀ ଏବଂ ଇଂଲିଶ, ମାନେ ବାଇ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ତ ଯେମିତି ଦେଖିବା କି ରିଟିନ୍ ଏକ୍ଜାମ୍।
ଦେଖନ୍ତୁ, ଜେନେରାଲ ନଲେଜ ଏବଂ ଆୱାରନେସ୍ରୁ 35ଟି କୋଶ୍ଚିନ୍ ଆସିବ, ଯାହା ପାଇଁ 35 ମାର୍କ ରହିବ। ସେମ୍ ରିଜନିଂ ଆବିଲିଟି ପାଇଁ ମଧ୍ୟ 35ଟି କୋଶ୍ଚିନ୍ ରହିବ, ଯାହା ପାଇଁ 35 ମାର୍କ ରହିବ। ମାନେ 35 35 70 ମାର୍କ ଆପଣଙ୍କ ହେଇଗଲା। ତ ଆଉ କ'ଣ କ'ଣ କୋଶ୍ଚିନ୍ ରହିଛି? ତ ଦେଖନ୍ତୁ, ନ୍ୟୁମେରିକାଲ ଆବିଲିଟିରୁ ମଧ୍ୟ କୋଶ୍ଚିନ୍ ଆସିବ 30ଟି। ତ 30ଟି କୋଶ୍ଚିନ୍କୁ ଆପଣଙ୍କ 30 ମାର୍କ, ମାନେ 100 ମାର୍କ ହେଇଗଲା। ତ ଜେନେରାଲ ନଲେଜ, ଆୱାରନେସ୍, ରିଜନିଂ ଏବଂ ନ୍ୟୁମେରିକାଲ ଆବିଲିଟି, ତ ଟୋଟାଲ ଉପରେ 100ଟି କୋଶ୍ଚିନ୍ 100 ମାର୍କର ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା କି ଏଇ ଯେଉଁ ପୋଷ୍ଟ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପ୍ଲାଏ କରିବେ କେମିତି? ତ ଆପ୍ଲାଏ କରିବା ସମୟରେ ଆପଣଙ୍କୁ କେଉଁ କେଉଁ ଇଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ତ ଆପଣଙ୍କୁ ମୁଁ ସେସବୁ ଜିନିଷ କହି ରଖୁଛି। ତ ଦେଖନ୍ତୁ, ଯେଉଁ ବିଏସ୍ଏଫ୍ର ଆପଣ ରହିଛି ହେଡ଼୍ କନେଷ୍ଟବଳ ଏବଂ ଏଏସ୍ଆଇ ପୋଷ୍ଟର, ଯଦି ଯେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟ ଅଛନ୍ତି ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ, ତାଙ୍କୁ ପ୍ରଥମେ ଅନଲାଇନ୍ ହିଁ ଆବେଦନ କରିବାକୁ ପଡ଼ିବ। ତ କେବେ? ତ ଦେଖନ୍ତୁ, 30 ଜୁଲାଇ 2022ରୁ 28 ଅଗଷ୍ଟ 2022 ଭିତରେ ହିଁ ତାଙ୍କୁ ଆବେଦନ କରିବାକୁ ପଡ଼ିବ। ତ ପାଖାପାଖି ଆପଣଙ୍କୁ ମାସେ ସମୟ ଦିଆଯିବ, ତ ତାରି ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତାଙ୍କ ପାଇଁ ନୋଟିସ୍ ରହିଛି କି କ୍ୟାଣ୍ଡିଡେଟ୍ ପ୍ରଥମେ ଯେଉଁ ନୋଟିଫିକେସନ୍କୁ ଭଲ ଭାବେ ପଢ଼ିବେ ଏବଂ ତାପରେ ଯେଉଁ ରିକ୍ରୁଟମେଣ୍ଟ ତାଙ୍କର ରହିଛି, ରିକ୍ରୁଟମେଣ୍ଟ ଅନୁସାରେ ସେ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ର ଫର୍ମ ଆପଣଙ୍କୁ ଯେଉଁ ଅଫିସିଆଲ ନୋଟିସ୍ରେ ମିଳିଯିବ ଏବଂ ଯେଉଁ ବିଏସ୍ଏଫ୍ର ଯେଉଁ ରହିଛି ହେଡ଼୍ କନେଷ୍ଟବଳ ଏବଂ ଏଏସ୍ଆଇ ରିକ୍ରୁଟମେଣ୍ଟ 2022 ପାଇଁ, ତ ତା'ର ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଅଫିସିଆଲ ନୋଟିସ୍ରେ ମିଳିଯିବ। ତ ଆପଣ ପ୍ରଥମେ ଏଲିଜିବଲ୍ କ୍ରାଇଟେରିଆ ଚେକ୍ କରନ୍ତୁ, ଭ୍ୟାକେନ୍ସିର ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ଏହି ପୋଷ୍ଟରେ ଆବେଦନ କରିପାରିବେ। ତ ଚାଲନ୍ତୁ ଚତୁର୍ଥ ପଏଣ୍ଟ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସର ଡିଟେଲ୍ସ ମାଗିଛି ଏବଂ ସେସବୁ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ର ଯେଉଁ ସ୍କାନ୍ କପି ମଧ୍ୟ କରିବାକୁ ପଡ଼ିବ। ଆପ୍ଲାଏ କରିବା ସମୟରେ ଆପଣଙ୍କ ଡକୁମେଣ୍ଟର ରିକ୍ୱାରମେଣ୍ଟ ରହିବ ଏବଂ ସବମିଟ୍ କରିବା ପୂର୍ବରୁ ଆପଣ ଭଲସେ ରିକ୍ୱାରମେଣ୍ଟ ପାଇଁ ଆପଣଙ୍କୁ ଫଟୋ ଏବଂ ତା ସହିତ ଯେଉଁ ଡକୁମେଣ୍ଟକୁ ତାକୁ ମଧ୍ୟ ଭଲସେ ଚେକ୍ କରିବେ, କାରଣ କୌଣସି ଗୋଟିଏ ଭୁଲ ଥିଲେ ଆପଣଙ୍କ ଆପ୍ଲିକେସନଟି କ୍ୟାନସଲ୍ ହେଇଯିବ। ଏବଂ ସବମିଟ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ମଧ୍ୟ କିଛି ଜିନିଷ ଚେକ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କ ସବୁ ଡିଟେଲ୍ସ ଠିକ୍ ରହିଛି ନା ନାହିଁ। ଗୋଟେ ଥର ଚେକ୍ କରିସାରିଲା ପରେ ଯାଇକି ଆପଣ ଆବେଦନ କରିବେ। ଏବଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ରହିଛି ପେମେଣ୍ଟ ରହିଛି, ତ ଯେଉଁମାନେ ପେମେଣ୍ଟ କରିବେ, ତ ସେମାନେ ଅନଲାଇନ୍ରେ ହିଁ ପେମେଣ୍ଟ ତାଙ୍କୁ କରିବାକୁ ପଡ଼ିବ ଯେତେବେଳେ ସେମାନେ ଆପ୍ଲାଏ କରିବେ। ଏବଂ ତାର ଗୋଟେ ପ୍ରିଣ୍ଟ ଆଉଟ୍ଟା ମଧ୍ୟ ଆପଣ ବାହାର କରିଦେବେ, ମେ ବି ଫର୍ଦର ରେଫରେନ୍ସ ପାଇଁ ପ୍ରିଣ୍ଟ ଆଉଟ୍ଟି ଦରକାର ପଡ଼ିପାରେ। ତ ବନ୍ଧୁଗଣ, ଏଇଭଳି ଭାବେ ଆପଣ ଏସବୁ ପୋଷ୍ଟରେ ଆବେଦନ କରିପାରିବେ।